ପ୍ରଚାରରେ କମ୍ପିଲା ପଦ୍ମପୁର। ପାଇକମାଳରେ ଆଶୀର୍ବାଦ ସମାବେଶ କରି ଶକ୍ତି ପ୍ରଦର୍ଶନ କରିଛି ବିଜୁ ଜନତା ଦଳ। ବର୍ଷାରାଣୀଙ୍କ ପାଇଁ ପଦ୍ମପୁରବାସୀଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି ମାଳ ମାଳ ନେତା। ସେପଟେ ପାଇକମାଳ ଏବଂ ଝାରବନ୍ଧ ବ୍ଲକରେ ହାଇଭୋଲ୍ଟେଜ୍ କ୍ୟାମ୍ପେନ୍ କରିଛି ବିଜେପି। ଆଗକୁ ଆସିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଏବଂ ନରେନ୍ଦ୍ର ସିଂ ତୋମାର। ତେଣୁ ଉତ୍ସାହିତ ରହିଛି ପଦ୍ମ କ୍ୟାମ୍ପ। ସେପଟେ ପଦ୍ମପୁରରେ ଓଲଟ ପାଲଟ ପାଇଁ ଆକ୍ଟିଭ ହୋଇଛି କଂଗ୍ରେସ।
ସରି ଆସୁଛି ପ୍ରଚାର ସମୟ, କମ୍ପୁଛି ପଦ୍ମପୁର। ଏବେ ମଇଦାନରେ ଦମ ଦେଖାଇଛନ୍ତି ସବୁ ଦଳ। ପାଇକମାଳ ବ୍ଲକରେ ଆଶୀର୍ବାଦ ସମାବେଶ କରି ଶକ୍ତି ପ୍ରଦର୍ଶନ କରିଛି ବିଜେଡି। ମହିଳା ସମାବେଶରେ ବର୍ଷା ରାଣୀ ସିଂ ବରିହାଙ୍କ ପାଇଁ ଭୋଟ ମାଗିଛନ୍ତି ହେଭିୱେଟ୍। ସଭାରେ ଜଣେ କି ଦୁଇ ଜଣ ନୁହେଁ, ବରଂ ଚାରି ଚାରି ଜଣ ମନ୍ତ୍ରୀ, 7 ଜଣ ବିଧାୟକ, ସାଂସଦ ଏକାଠି ହୋଇ ଦେଇଛନ୍ତି ବିକାଶର ବାର୍ତ୍ତା। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ଟୁକୁନି ସାହୁ, ରୀତା ସାହୁ ଏବଂ ଅତନୁ ସବ୍ୟସାଚୀ ନାୟକ ରାଜ୍ୟ ସରକାରଙ୍କ ବିକାଶ ଯୋଜନା କଥା କହି ଭୋଟ ମାଗିଛନ୍ତି। ପଦ୍ମପୁର ବିକାଶ ପାଇଁ ବର୍ଷା ରାଣୀ ହିଁ ବେଷ୍ଟ କହି ମହିଳା ଭୋଟ ହାତେଇବାକୁ ଚେଷ୍ଟା କରିଛି ବିଜେଡି। ଆଉ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ପଦ୍ମପୁରରେ ଶଙ୍ଖନାଦ ହେଉଛି, ହେଉଥିଲା ଏବଂ ଆଗକୁ ମଧ୍ୟ ହେବ।
ଆଉ ମୁଇଁ ଏତ୍କି କହମି କି ମୁଇଁ ଇନ ଏକା ରହମି, ଇନ ଏକା ଲୋକଙ୍କର ସେବା କରମି ଓ ତାକର ଝିଏ ଇନୁ ଏକା ଥିମି ମୁଇଁ।
ଲୋକଙ୍କର ରେସ୍ପନ୍ସ, ପଜିଟିଭ ରେସ୍ପନ୍ସ ଆସୁଛି, ସେଟା ଦେଖିକିନା ଖୁସି ଲାଗୁଛି।
ଆମ ନବୀନ ସରକାରରେ ମହିଳାମାନଙ୍କ ସ୍ଥାନ ସବୁଥିରୁ ଉପରେ ରହିସି, ତ ଆପଣମାନେ ଜାଣିଥିବେ କି ସେମାନେ ମହିଳାମାନଙ୍କୁ ବେଶୀ ଗୁରୁତ୍ୱ ଦେସନ୍ ଆଉ ଆମର ଓମେନ୍ ଏମ୍ପାୱାରମେଣ୍ଟ କେନ୍ତା କରି ହେଇପାରବା ବେଶୀ, ଆମେ ହେଟା ବେଶୀ ଧ୍ୟାନ ଦେମୁ।
ବର୍ଷା ପାଇଁ ଆମର ଯେ ପ୍ରାର୍ଥୀ, ଯୁବବର୍ଗ ଭିତରେ କେତେ ଉତ୍ସାହ, ଯୁବବର୍ଗର ସହଯୋଗ ସମର୍ଥନ ମିଳୁଛି, କାରଣ ବର୍ଷା ଯୁବବର୍ଗର ପ୍ରତିନିଧିତ୍ୱ କରୁଛି। ମା, ମାଉସୀ, ଭଉଣୀ, ଝିଅ ସମସ୍ତଙ୍କ ସମର୍ଥନ ମିଳୁଛି, କାରଣ ତାଙ୍କର ପ୍ରତିନିଧିତ୍ୱ ସେ କରୁଛି। ବର୍ଷିଆନ ମାନଙ୍କର, ବୟସ୍କମାନଙ୍କର ଆଶୀର୍ବାଦ ମିଳୁଛି, କାରଣ ତାଙ୍କ ଗାଁ ମାଟିର ଝିଅ ସେ। ତେଣୁ ପ୍ରବଳ ଉତ୍ସାହ ସବୁଠି ଶଙ୍ଖ ସପକ୍ଷରେ, ଆମର ପ୍ରାର୍ଥୀ ବର୍ଷା ସପକ୍ଷରେ, ନବୀନ ବାବୁଙ୍କ ନେତୃତ୍ୱ।
ସେପଟେ ପାଇକମାଳ ଏବଂ ଝାରବନ୍ଧ ବ୍ଲକରେ ହାଇଭୋଲ୍ଟେଜ କ୍ୟାମ୍ପେନ୍ କରିଛି ବିଜେପି। ପ୍ରାର୍ଥୀ ପ୍ରଦୀପ ପୁରୋହିତ ବିଶେଷ କରି ଗାଁ ଗାଁରେ ପଦଯାତ୍ରା କରିଛନ୍ତି। ଅନ୍ୟପଟେ ଦଳର ରାଜ୍ୟ ତୁଙ୍ଗ ନେତା ପଦ୍ମପୁରର ବିଭିନ୍ନ ପଞ୍ଚାୟତରେ କରିଛନ୍ତି କର୍ମୀ ସମ୍ମିଳନୀ। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ପୂର୍ବରୁ ସଂକୀର୍ତ୍ତନ କରି ଭୋଟରଙ୍କ ମନ ଜିଣିବାକୁ ଚେଷ୍ଟା କରିଥିବା ବେଳେ ଏଥର ଭୋଟରଙ୍କ ମେଳରେ ନାଚିଛନ୍ତି। ମହିଳାଙ୍କ ସହିତ ପାଦରେ ପାଦ ମିଳାଇ ନୃତ୍ୟ କରିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଆଗକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ନରେନ୍ଦ୍ର ସିଂ ତୋମାର ପଦ୍ମପୁର ମଇଦାନକୁ ଓହ୍ଲାଇବା କାର୍ଯ୍ୟକ୍ରମ ରହିଛି। ତେଣୁ ଉତ୍ସାହିତ ହୋଇଛି ବିଜେପି କ୍ୟାମ୍ପ। ଆଉ ନେତା କହିଛନ୍ତି ଯେ ଏଥର ପଦ୍ମପୁରରେ ଫୁଟିବ ପଦ୍ମ।
23 ବର୍ଷର ସରକାର ଯେଉଁ କାଣ୍ଡ କାରଖାନା କଲେ, ଯେଉଁ ହିସାବରେ ଅଞ୍ଚଳକୁ ଚିର ଅବହେଳିତ କରିକି ପକାଇଲେ, ଚାଷୀଙ୍କର ଭିତରେ ଯେଉଁ ଅସନ୍ତୋଷ ଅଛି, 60ରୁ 70ଟି ବିଦ୍ୟାଳୟ ସରକାର ଉଠାଇଦେଲା। ଏଠି ଦାଦନ ଶ୍ରମିକମାନଙ୍କର ବାହାରେ ଚାଲୁଛି, କିଛି ବ୍ୟବସ୍ଥା ଏ ସରକାର କଲା ନାହିଁ। ସେଇଥିପାଇଁ ଲୋକଙ୍କର ଜନ ଅସନ୍ତୋଷ ଅଛି ଏବଂ ଯଦି ବିଜୟ ପ୍ରଦୀପ ପୁରୋହିତ ହେବ, ତାହେଲେ ଲୋକଙ୍କର ବିଜୟ ହେବ।
26, 27 2 ଦିନ ଏ ନିର୍ବାଚନ ମଣ୍ଡଳୀ ପାଇଁ 2 ଦିନର ଯେଉଁ ପ୍ରଚାର ରହିବ, ଏ 2 ଦିନର ପ୍ରଚାର ନିଶ୍ଚିତ ଭାବରେ ପଦ୍ମପୁରବାସୀଙ୍କ ପାଇଁ ଏକ ଆଶାର କିରଣ ହେବ ଏବଂ ଉଭୟ ନେତାଙ୍କର ପ୍ରଚାର ପଦ୍ମପୁରରେ ଭାରତୀୟ ଜନତା ପାର୍ଟିକୁ ବିଜୟ କରିବା ପାଇଁ ନିଶ୍ଚୟ ସହଯୋଗୀ ହେବ।
ବିଜେଡି ଏବଂ ବିଜେପିର ହାଇଭୋଲ୍ଟେଜ ପ୍ରଚାରକୁ ନଜର ରଖି ଏବେ କଂଗ୍ରେସ ମଧ୍ୟ ଫୁଲ ଦମରେ ଆକ୍ଟିଭ। କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ମାରାଥନ ପ୍ରଚାର ଆରମ୍ଭ କରିଦେଇଛନ୍ତି। ପଦଯାତ୍ରା ଆଉ ଡୋର ଟୁ ଡୋର କ୍ୟାମ୍ପେନକୁ ସତ୍ୟଭୂଷଣ ଭୋଟ ଅସ୍ତ୍ର କରିଛନ୍ତି। ଏଥର ବିଜେଡି ବିଜେପି ମାଟି କାମୁଡ଼ିବେ, ସତ୍ୟର ବିଜୟ ହେବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ସତ୍ୟଭୂଷଣ ସାହୁ।
ହାତୀ ଦେବୁ, ଘୋଡ଼ା ଦେବୁ, 15 ଲକ୍ଷ ଟଙ୍କା ଦେବୁ ଇତ୍ୟାଦି ଇତ୍ୟାଦି ନାନା କଥା କହିଛନ୍ତି। ସେଟା କେହି କିଛି ପୂରଣ କରିନାହାନ୍ତି। ତାଙ୍କ ଉପରେ ଲୋକଙ୍କର ଆସ୍ଥା କମିଯାଇଛି। କଂଗ୍ରେସ ଉପରେ ପୁଣି ଆସ୍ଥା ଆସୁଛି ଏବଂ ମୁଁ ଆଶା କରୁଛି ଏଥର ଆମ ବହୁ ପରିମାଣରେ କଂଗ୍ରେସକୁ ଭୋଟ ଦେବେ ଜନସାଧାରଣ।
ଡିସେମ୍ବର 5ରେ ପଦ୍ମପୁରରେ ପଡ଼ିବ ଭୋଟ, ଆଉ 8 ତାରିଖରେ ଜଣାପଡ଼ିବ କେତେ କାମ ଦେଲା କାହା ପ୍ରସଙ୍ଗ। ପଦ୍ମପୁରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ରଞ୍ଜନ ଦେବତା ଏବଂ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।